ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହିଲା ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଯେ ଆଜିର ଦିନଟା ଆପଣମାନଙ୍କ ଲାଗି ଭଲ ଯାଉ, ଶୁଭ ଯାଉ। ତ ଏବେ ହେଇଯାଇଛେ ସକାଳର 9 ଆଉ ମୋର୍ କାମ ଚାଲିଛେ ମାନେ ସାମାନ ପତ୍ର ରଖବାର୍, ଠିକ୍ କରବାର୍। ଯେନ୍ଟାକି ଅଛି ଦେଖୁନ୍, ମାନେ ଏବେ ଯେନ୍ଟା ମୋର ସକାଳ ଉଠିଲା ପରେ ଯେନ୍ ବେଡ଼ସିଟ୍ ଖରାପ ହେଇଥିଲା, ତାହାକେ ମୁଇଁ ଠିକ୍ କରୁଛେ। ଆଉ ଏଇ ଯେନ୍ ଲଗେଜଟା ଉପରେ ଥିଲା, ଯେନ୍ଟାକି ମୁଇଁ ତଲକେ ଆନିଥିଲି, ତାହାକେ ଉପରେ ରଖିଦେବି। ଆଉ ଇନେ ରହିଲା ଯେନ୍ ମାନେ ଯେତେ ସବୁ ଟଏଜ୍ ଅଛେ, ସେ ସବୁକେ ମୁଇଁ ଉପରେ ସେଟିଂ କରିକି ରଖିଦେବି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ମୁଇଁ ଷ୍ଟାର୍ଟ ମାନେ ମୋ ଲଗେଜଟା ଉପରେ ରଖିଦଉଛେ। ଏବେ ମୁଇଁ ବେଡ଼ରୁମ୍ର କାମ ସାରିକି ଆସିଛେ, ଭାତ ପାଣିଟା ବସେଇ ଦେଇଛେ ଆଉ ଡାଏଲଟା ବି ବସେଇ ଦେଇଛେ। ଆଉ ଫିର୍ ଷ୍ଟାର୍ଟ କରମି ମୋର୍ ଟିଫିନ୍, ମାନେ ମୁଇଁ କାଣା ଖାଏମି। ଆକ୍ଚୁଆଲି ମାନେ ଖାଇବାର ଆଗରୁ ମୁଇଁ ପୂଜା ଟିକେ କରବି, ତାପରେ ଖାଏମି। ତ ଏବେ ମା ପୂଜା କରୁଛନ୍, ସେ ବାହାରିଲେ ମୁଇଁ ଭିତରକେ ଯାଇକି ପୂଜା କରମି, ତାପରେ ମୁଇଁ କିଛି ଗୋଟେ ଖାଏମି। ତ ମୁଇଁ ଏବେ ରାନ୍ଧି ସାରିକି ଖାଇସାରିଛେ। ମାନେ ଆଜି ତ ଯେହେତୁ ମାନେ ଗୋଟେ ଭୋଜି ଥିଲା, ଯେନ୍କି ସମସ୍ତେ ଖାଇଲେ, ତ ଘରେ କେହି ନାଇଁ ଖାଇ, ଜଷ୍ଟ ମାନେ ମୁଇଁ ଏକଲା ଖାଇଛେଁ। ତ ମୋର୍ ଖାନା ଅଲରେଡ଼ି ସରି ସାରିଛେ ଆଉ ମୁଇଁ ଏବେ ପୋଛାପୋଛି କରିକି ବ୍ଲାଉଜ୍ କପଡ଼ା କାଟିବି। ଯେନ୍ଟାକି ମାନେ ରନ୍ଧା ଘରେ ଯେନ୍ଟା ପଡ଼ିଛି, ତାହାକେ ସବୁ ରଖିଦେମି ଭଲସେ। ଆଉ ବାକି ମୋର୍ କାମଟା କର୍ମି। ଯେନ୍ଟାକି ଦେଖୁନ୍, ମାନେ ମୋର୍ ଭାତ ହେଇସାରିଥିଲା, ଡାଏଲ୍ ବି ହୋଇସାରିଥିଲା। ବାକି ଘର କହିଲେ କି ଭୋଜି ଖାଇଯିମୁ ବୋଲିକିରି, ଯେନ୍ଥିଲାଗି କି ସବୁ ରହିଯାଇଛେ। ଆଉ ଏସବୁକେ ରାତିରେ ଖାଇଦେବେ। ଯେହେତୁ ଆମର ରାତି ବେଲା ରୁଟି ଖାଏସନ୍, ଦୁଇ ତିନି ଜଣ ଖାଲି ଭାତ ଖାଏସନ୍, ତ ସେଥିର୍ଲାଗି ବୋଲି ସେମାନେ ଖାଇଦେବେ। ଯେନ୍ମାନେ ଭାତ ଖାଏସନ୍ ଭାତ ଖାଇଦେବେ, ଆଉ ବାକି ସମସ୍ତେ ରୁଟି ଖାଇବେ। ତ ମାନେ ବ୍ଲାଉଜ୍ କପଡ଼ା କାଟବାର୍ ଆଗରୁ ମୁଇଁ ସବୁକେ ସାଫ୍ କରିଦେମି ଆଉ ରଖିଦେମି। ଆକ୍ଚୁଆଲି ଆମର ରନ୍ଧା ଘରଟା ସବୁବେଲେ ସଫା ରହେସି, ମାନେ ବେଲାରେ ଖାନା ବନେଇ ସାରିଲା ପରେ ସଫା, ତାପରେ ଆମର ରାତିରେ ଖାଇସାରିଲା ପରେ ସଫା।
ମୁଇଁ ବି ଖାଇସାରିଛେ ଆଉ ଖାଇସାରିକି ଜଷ୍ଟ ଏବେ ବାହାରେ ଅଛେ, ମାନେ ଯେହେତୁ ଘର କାମ ଚାଲିଛେ ତ ମୁଇଁ ଦେଖୁଛେ ଏନୁ ମାନେ କେନ୍ତା କାଣା କରୁଛନ୍ ଯେ। ଏଥିରେ ଫିକବାର ସାମାନ ମାନେ କାଣା କାଣା ଅଛି? ଆକ୍ଚୁଆଲି ଆମର ମାନେ ସିଢ଼ି ପ୍ଲାନ୍ଟା ହଉଛେ, ଯେହେତୁ ସେଟିଂ ନାଇଁ ହେବା ତ।
ସିଧା ହେଇଯିବା, ଚଢ଼ି ନି ପାରବ ନା ଏଲିଭେସନ।